ସେ ଯୁଗ ଅଛି ନା ସେ ସମୟ ଅଛି ନା ସଭ୍ୟତା ଅଛି, କିନ୍ତୁ ପ୍ରକୃତରେ ସେ ସମୟ କିଭଳି ଥିଲା, ଏ ଗୀତ ମାଧ୍ୟମରେ ବର୍ତ୍ତମାନ ପରିବେଷଣ କରିବେ ବିଜ୍ଞାସୀ। ସେଇ ତୃତୀୟ ଯୁଗର କଥା, ପ୍ରଭୁ ଶ୍ରୀରାମଙ୍କ କଥା ଏବଂ ଅଯୋଧ୍ୟାରେ ଏଭଳି ଭାବରେ ରାଜା ଶାସନ ସେ କରୁଥିଲେ, ଏଭଳି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ତାକୁ ନେଇ ଗୀତିକାର ଲେଖିଦେଇଛି ଗୋଟେ ସୁନ୍ଦର ଗୀତ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ ଏବଂ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଆଜି ଆମେ ବିଜ୍ଞାନ ଯୁଗର ସନ୍ତାନ ହିସାବରେ ଆମେ ଏଇ ମର୍ତ୍ତ୍ୟମଣ୍ଡଳରେ ରହିଛୁ। ବିଜ୍ଞାନରେ ଆମେ ବହୁ ଅଗ୍ରଗତି କରିଛୁ, କିନ୍ତୁ ପ୍ରକୃତରେ ଆମେ ଯଦି ଯେତେବେଳେ ଦେଖିବା ଆଧ୍ୟାତ୍ମିକତା ଜଗତରେ, କାହିଁକିନା ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉଭୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଧ୍ୟାତ୍ମିକତାକୁ ବାଦ ଦେଇ ବିଜ୍ଞାନ ପ୍ରତିଷ୍ଠା ହୁଏ ନାହିଁ କି ବିଜ୍ଞାନକୁ ବାଦ ଦେଇ ଆଧ୍ୟାତ୍ମିକତାକୁ ଆମେମାନେ ବୁଝିବା ମଧ୍ୟ ବହୁତ କଷ୍ଟସାଧ୍ୟ। ତେଣୁ ଏବଂ ଆପଣମାନେ ଦେଖିଥିବେ, ଗୋଟେ ଭକ୍ତ ଥିଲା ଯେ ହନୁମାନ ଯାହାର ନାଁ ଥିଲା, ପ୍ରଭୁଙ୍କ ପାଖରେ ଯେତେବେଳେ ଉପସ୍ଥିତ ହେଉଥିଲା, କିନ୍ତୁ ମୁଣ୍ଡ ନୁଆଇକି ବସୁଥିଲା। ଯେତେବେଳେ ମାଙ୍କର ହରଣ କରି ନେଇଗଲା ରାବଣ, ସେତେବେଳେ ସମସ୍ତେ ଚିନ୍ତା କରୁଥିଲେ, କିଏ ଯିବ ସେଟାକୁ, କିଏ ଖୋଜିକି ଆଣିବ? ସେ ସମୟରେ ମଧ୍ୟ ସେ ମୁଣ୍ଡ ନୁଆଇକି ବସିଥିଲା, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ନ ଡାକିବେ, ପ୍ରଭୁ ନ କହିବେ, ପ୍ରଭୁଙ୍କର ଇଙ୍ଗିତ ନ ଆସେ, ମୁଁ ଯିବି ନାହିଁ। ସେଭଳି ଜଣେ ବୀର ଥିଲା ସେ ତୃତୀୟ ଯୁଗରେ, ଅଞ୍ଜନୀ ସୁତ ବଜରଙ୍ଗବଲି ହନୁମାନ। ଏବଂ ଏଭଳି ମା ଥିଲେ ଦ୍ୱାପର ଯୁଗରେ, କାହିଁକି ତୃତୀୟ ଯୁଗରେ ସେ ମା ଯଶୋଦାଙ୍କ ପରି ମା, କୌଶଲ୍ୟା ମା, ଯାହାଙ୍କର ଗର୍ଭରୁ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଏବଂ ଏଭଳି ପିତା ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ରଘୁକୁଳ ନନ୍ଦନ ଦଶରଥ ମହାରାଜ। ସେଭଳି ପିତା ମଧ୍ୟ ଭାଗ୍ୟରେ ମିଳିବା ସମ୍ଭବ ନୁହେଁ। ଏବଂ ସବୁଠୁ ଗୋଟେ ମୁଖ୍ୟ କଥା ହେଲା, ଆମେମାନେ ଏଇ କଳି ଯୁଗରେ ସବୁଠୁ ଯୋଉଠି ବିଡ଼ମ୍ବନାର ବିଷୟ ହେଉଛି, ସେଇଟା ହେଲା ଭାଇ ଭାଇର ସମ୍ପର୍କ। ଆପଣମାନେ ଦେଖିଥିବେ, କୋଉଠି ଘର ପାଇଁ, କୋଉଠି ଜାଗା ପାଇଁ, କୋଉଠି ଟଙ୍କା ପାଇଁ କି କୋଉଠି ପାଠପଢା ପାଇଁ ଭାଇ ଭାଇମାନଙ୍କ ମଧ୍ୟରେ ସମ୍ପର୍କର ଡୋରିରେ ବନ୍ଧନ ପଡିଯାଉଛି। କିନ୍ତୁ ସେ ଦ୍ୱାପର ଯୁଗରେ ଏଭଳି ସମୟ ଥିଲା, ତ୍ୟାଗ କରାଯାଇଥିଲା। ପଞ୍ଚୁ ପାଣ୍ଡବ ଯେଭଳି ତ୍ୟାଗ କରିଥିଲେ ଦ୍ୱାପର ଯୁଗରେ, ଠିକ ସେଇଭଳି ତ୍ରେତୟା ଯୁଗରେ ତ୍ୟାଗ କରିଥିଲେ ଚାରି ଚାରି ଭାଇ। ଯେତେବେଳେ ରାଜା ହେବା ପାଇଁ କୁହାଗଲା, ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଯେତେବେଳେ ଚାଲିଥାଏ, ସେ ସମୟରେ ତାଙ୍କୁ ସେଇଠି ଆପଣମାନେ ଜାଣିଥିବେ, ମାଙ୍କର ଆଦେଶରେ ସେ ସକାଳୁ ରାଜା ହେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଯୋଧ୍ୟା ତ୍ୟାଗ କରି ବନବାସ ଯାଇଥିଲେ। ତଥାପି ମଧ୍ୟ ଯେତେବେଳେ ଭରତଙ୍କୁ କୁହାଗଲା ରାଜା ହେବା ପାଇଁ, ସେ ମଧ୍ୟ ମନା କଲେ ଏବଂ ପରବର୍ତ୍ତୀ ସମୟରେ ଶତ୍ରୁଘ୍ନଙ୍କୁ ମଧ୍ୟ କୁହାଗଲା, ସେ ମଧ୍ୟ ମନା କଲେ। କିନ୍ତୁ ଏଇ ଯୋଉ ତ୍ୟାଗର ପରାକାଷ୍ଠା ତୃତୀୟ ଯୁଗରେ ଦେଖିବାକୁ ମିଳେ, ସେଇଟା ବର୍ତ୍ତମାନ ଏଇ କଳି ଯୁଗରେ ପ୍ରାୟତଃ ନାହିଁ କହିଲେ ଚଳେ। ସେଭଳି ଏକ ରାମରାଜ୍ୟର କଥା ଗୀତିକାର ଲେଖିଦେଇ ଗଲେ। ଆସନ୍ତୁ ଶୁଣିବା ସୁନ୍ଦର ଭଜନ।